ଗୋଟେ ବିଧାନସଭାରେ ଆମେ ଯେଉଁ ମୁଦ୍ଦା ଓଡ଼ିଶା ନାରୀ ସୁରକ୍ଷା ପାଇଁ ଗୃହ କମିଟି ଆମେ ଆହ୍ୱାନ କରିଥିଲୁ, ରାଜ୍ୟ ସରକାର ଜାଣନ୍ତି ଆମ ରାଜ୍ୟରେ 50 ଭାଗରୁ ଅଧିକ ମହିଳା ଅଛନ୍ତି, ସେମାନଙ୍କ ଭୋଟରେ ବି ଏ ସରକାର ଆସିଥିଲା। ଆଜି ମା ମାନଙ୍କର ସୁରକ୍ଷା ପାଇଁ ନିର୍ଯାତନା ଯେଉଁ ବଢ଼ି ବଢ଼ି ଯାଉଛି, ବିଧାନସଭାରେ ଦୀର୍ଘ ଆମେ 16 ଦିନ ପର୍ଯ୍ୟନ୍ତ ଡିମାଣ୍ଡ କରାଯାଇଥିଲା। ସରକାର କୌଣସି କଥାକୁ ସେମାନେ କର୍ଣ୍ଣପାତ କଲେ ନାହିଁ। ଓଡ଼ିଶାର ମା ମାନଙ୍କୁ, ଝିଅମାନଙ୍କୁ, ଛାତ୍ରୀମାନଙ୍କ ପାଇଁ ଯେଉଁଭଳି ଭାବରେ ଗର୍ଭବତୀ ହେଉଛନ୍ତି, ସ୍କୁଲରେ ଛୁଆ ପ୍ରସବ କରୁଛନ୍ତି, ଏଭଳି ଗୋଟେ ସଙ୍ଗୀନ ବ୍ୟାପାର ଏଭଳି କୌଣସି କେତେବେଳେ କେଉଁ ସମୟରେ ମଧ୍ୟ ଘଟିନଥିଲା। ଇଏ ସରକାର ସମୟରେ ଏ 8-9 ମାସରେ ମା ମାନଙ୍କର, ଝିଅମାନଙ୍କର, ଛାତ୍ରୀମାନଙ୍କର ଯେଉଁଭଳି ଭାବରେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଓବିସି ହୁଅନ୍ତୁ, ସବୁ ଜାଗାରେ ସବୁ ଜିଲ୍ଲାରେ ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ଆମେ ମା ମାନଙ୍କ ସୁରକ୍ଷା ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ ଯେଉଁ କଥା ଆମେ ବିଧାନସଭାରେ କହୁଥିଲୁ, ସରକାର ଗଣତନ୍ତ୍ରକୁ ବିଶ୍ୱାସ କରୁନାହିଁ। ଅଗଣତାନ୍ତ୍ରିକ ଭାବରେ ଆମକୁ ମଧ୍ୟ ବିଧାନସଭାରେ ଯେଉଁ କଥା ଆମେ କହୁଥିଲୁ, ମା ମାନଙ୍କ ଅଧିକାର, ଝିଅମାନଙ୍କର ଅଧିକାର, ନାରୀ ଯଦି ସୁରକ୍ଷା ହେବ ନାହିଁ, ଏ ରାଜ୍ୟ ସୁରକ୍ଷିତ ହେଇପାରୁନାହିଁ। ସରକାର ସେଥିପାଇଁ ସେ ସେଇ ଭରସା ନେଇକି ଆସିଥିଲେ, ସରକାର ସେଇ ଭରସାରେ ସେଥିପାଇଁ ଭୋଟ ଦେଇଥିଲେ। କିନ୍ତୁ ସରକାର ଭୋଟ ନେଇପାରିଲା ପରେ ସରକାର ତାର ପାଟି ଅଛି, ବନ୍ଦ ହେଇଯାଇଛି, ଆଖି ଅଛି, ଦେଖିପାରୁନାହିଁ, କର୍ଣ୍ଣ ଅଛି, ଶୁଣିପାରୁନାହିଁ। ଏ ଯେ ଏତେ ବଡ଼ ଅନ୍ଧତ୍ୱ ହେବା, ମୂକ ବଧିର ହେବା, ସରକାର ଏଭଳି ଭାବରେ କେବେ କେବେ ଏମିତି ହେଇନଥିଲା। ଆପଣ ଦେଖିବେ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି। ଆମେ ଯେଉଁ କଥା ବିଧାନସଭାରେ ବାରମ୍ବାର ଉଠାଇବା ପରେ ମଧ୍ୟ ସରକାର କୌଣସି ପ୍ରକାର ନା ଗୃହ କମିଟି କଲେ, ନା ମୁଖ୍ୟମନ୍ତ୍ରୀ ଏ ବାବଦରେ ଥରୁଟିଏ ମଧ୍ୟ ବିଧାନସଭା ଭିତରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ବି ଆସିଲାନି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଘମଣ୍ଡି ହେବେ, ମା ମାନଙ୍କ ସୁରକ୍ଷା ପାଇଁ ଯେଉଁ କଥା ଆମେ କହୁଛୁ, ସେ ଏତେଭଳି ଭାବରେ ଯଦି ତାକୁ କିଛି ହେଇନି ବୋଲି ଯଦି ଧାରଣା ସୃଷ୍ଟି କରିବେ, ତାହେଲେ ଆପଣମାନେ ସମସ୍ତେ ଜାଣୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି, ଆଜି ଆସନ୍ତା ଦିନରେ ତାଙ୍କୁ ନ୍ୟାୟ ସେମାନେ ନିଶ୍ଚିତ ଦେବେ। ଓଡ଼ିଶାରେ ଆମେ ଦେଖୁଛନ୍ତି, ଆମେ 27 ତାରିଖରେ ଯେଉଁ ଘେରାଉ କରାଗଲା, ଯେହେତୁ ସରକାର ଶୁଣିଲେ ନାହିଁ, ଆମର ପିସି ସଭାପତି ଗୋଟେ ଡାକରା ଦେଲେ। ଆପଣ ସବୁ ଜାଣନ୍ତି, ଯେଉଁ ପ୍ରତ୍ୟେକ ଦଳର ଦାୟିତ୍ୱ, ଯେତେବେଳେ ଇଏ ଦଳ ଯେତେବେଳେ ବିରୋଧୀ ଦଳରେ ଥିଲେ, ଅନ୍ୟ ଦଳ ସେ ଶାସନରେ ଥିଲେ, ଇଏ ଦଳ କ'ଣ ଆନ୍ଦୋଳନ କରୁନଥିଲା? ରାସ୍ତାରେ ଯାଉନଥିଲା? ବିଧାନସଭାରେ ତୁମ୍ବି ତୁଫାନ କରୁନଥିଲା? ସେମାନେ ତ ଡାଲି ଚପଲ ପିନ୍ଧିଥିଲେ। ଆମେ ତ କାଲି ଅନୁରୋଧ କଲୁ, ଆମେ ସେମାନଙ୍କୁ ନିବେଦନ କଲୁ, ଆମେ ସେଇ ଘଣ୍ଟ ଯଦି ସେମାନେ ଅତୀତ ବହୁତ ଘଣ୍ଟ ବାଡ଼େଇଛନ୍ତି, କିନ୍ତୁ ଆମେ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଗାନ୍ଧୀ ମୂର୍ତ୍ତି ତଳେ ସବୁବେଳେ ଆମେ ଡିମାଣ୍ଡ କଲୁ ଯେ ଆପଣମାନେ ସଜାଗ ହୁଅନ୍ତୁ, ମା ମାନଙ୍କ ସୁରକ୍ଷା କଥା ଆଗେଇ ଆସନ୍ତୁ, କୌଣସି କଥାରେ ସେମାନେ ଶୁଣିଲେ। ଯେତେବେଳେ 27 ତାରିଖ ଆମେ ଘେରାଉ କରାଗଲା, ଗୋଟେ ରାଜନୈତିକ ଦଳ, ଓଡ଼ିଶାରେ ବିଭିନ୍ନ ଦଳ ଅଛନ୍ତି ରାଜନୈତିକ ଦଳ, ସେମାନେ ଏଇ ଯେଉଁ ଦଳ ବିଜେପି ଦଳ ମଧ୍ୟ ଅତୀତରେ ଥିଲେ କ'ଣ ଆନ୍ଦୋଳନ କରୁନଥିଲା? କିନ୍ତୁ ଏ ସରକାର ଲୋକଙ୍କ ପାଇଁ ଆସିଥିବା ସରକାର, ଲୋକଙ୍କର ସରକାର କହୁଥିବା, ଆଜି ଲୋକଙ୍କର ସରକାର ନୁହନ୍ତି। ଆଜି କିଛି ଏଜେଣ୍ଡା ନେଇକି ଆସିଛନ୍ତି, ଯେଉଁ ଏଜେଣ୍ଡାରେ ଆପଣମାନେ ସବୁ ଜାଣିଦେବେ କହିବେ, ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀ ଯଦି ଆଦିବାସୀ ରଖିଛନ୍ତି କିଛି ମହତ ଉଦ୍ଦେଶ୍ୟ ନେଇକି, ମୁଁ ଆପଣମାନଙ୍କୁ ଆଜି କହିଦେବା ପାଇଁ ଚାହେଁ, ବିଜେପିର ଏଜେଣ୍ଡା ଅଛି ଓଡ଼ିଶାରେ ଖଣି ପାଣି ଲୁଟ୍ କରିବା ଗୋଟେ ଯୋଜନା ଚାଲିଛି। ତାଙ୍କୁ ବର୍ତ୍ତମାନ ତାକୁ ଗୋଟେ ଆକୁ ଅସ୍ତ୍ର କରିଛନ୍ତି। ଆଗାମୀ ଦିନରେ ତାଙ୍କର ଯେଉଁ ବିଶ୍ୱଗୁରୁଙ୍କର ସାଥୀମାନେ ଅଛନ୍ତି, ଆଜି ସବୁ ଜାଗାରେ ଓଡ଼ିଶାର ଅଧାରୁ ଅଧିକ ଖଣି ମଧ୍ୟ ଆପଣ ଗୁଜୁରାଟର ଖଣି ନିଗମ ମଧ୍ୟ କିଛି ଦେଇ ସାରିଛନ୍ତି। ଆଜି ଯେଉଁ 27 ତାରିଖ ଯେଉଁ ଆନ୍ଦୋଳନ ହେଲା, ତାକୁ ମଧ୍ୟ ବେଆଇନ କରିବା।